ଫସଲରେ ପ୍ରୟୋଗ କରାଯାଉଥିବା ବିଭିନ୍ନ ପ୍ରକାର ଜୈବିକ ସାର ମଧ୍ୟରେ ସୋରିଷ ପିଡ଼ିଆ ଅନ୍ୟତମ। ଏହି ସୋରିଷ ପିଡ଼ିଆ ଏକ ମୂଲ୍ୟବାନ ଜୈବିକ ସାର। ଏଥିରେ ବିଭିନ୍ନ ପ୍ରକାର ସାର, ଅଣୁସାର ଭରପୁର ମାତ୍ରାରେ ରହିଛି। ଆଉ ଯଦି ଏ ସୋରିଷ ପିଡ଼ିଆକୁ ଆମେ ସୋରିଷ ଲିକ୍ୱିଡ଼ ଫର୍ଟିଲାଇଜର ବା ସୋରିଷ ପିଡ଼ିଆ ଚା ହିସାବରେ ପ୍ରସ୍ତୁତ କରିବା, ତାହା ଫସଲ ପାଇଁ ଆହୁରି ଉପାଦେୟ ହୋଇପାରିବ। ପ୍ରଥମେ ସୋରିଷରୁ ତେଲ ବାହାରି ସାରିଲା ପରେ ଯେଉଁ ଅଂଶ ରହେ, ସେ ସୋରିଷ ପିଡ଼ିଆ ରୂପେ ବ୍ୟବହାର ହୋଇଥାଏ। ଏହି ସୋରିଷ ପିଡ଼ିଆକୁ ଆମେ ସାଧାରଣତଃ ଗୋ ଖାଦ୍ୟ ହିସାବରେ ବ୍ୟବହାର କରିଥାଉ, କିନ୍ତୁ ଯଦି ଆମେ ୟାକୁ ସାର ହିସାବରେ ବ୍ୟବହାର କରିବା, ଇଏ ଏକ ସୁନା ସାର ହିସାବରେ କାମ ଦେଇଥାଏ। ଏହି ସୋରିଷ ପିଡ଼ିଆରେ ନାଇଟ୍ରୋଜେନ୍, ଫସ୍ଫରସ୍, ପଟାସ, ୟା ସହିତ ଯେପରିକି zinc, calcium, sulphur, manganese, iron, copper ଏସବୁ ଅଣୁସାର ମଧ୍ୟ ରହିଥାଏ। ତା ଛଡ଼ା ଏଥିରେ ପ୍ରୋଟିନ୍ ମଧ୍ୟ ରହିଛି। ଗଛ ଆବଶ୍ୟକ କରୁଥିବା ସମସ୍ତ ସାର ଏବଂ ଅଣୁସାର ଏବଂ ପ୍ରୋଟିନ୍ ଏଇ ମାଧ୍ୟମରେ ଆମେ ପାଇପାରିଥାଉ। ଏହି ସୋରିଷ ପିଡ଼ିଆକୁ ଗଛରେ ସିଧାସଳଖ ଆମେ ପ୍ରୟୋଗ କରିପାରିବା କିମ୍ବା ଏହାକୁ ତରଳ ସାର ହିସାବରେ ବା ସୋରିଷ ପିଡ଼ିଆ ଚା ପ୍ରସ୍ତୁତ କରି ଏହାକୁ ଆମେ ଫସଲରେ ପ୍ରୟୋଗ କରିପାରିବା। ସୋରିଷ ପିଡ଼ିଆକୁ ଆମେ ଚା ପ୍ରସ୍ତୁତ କରି ବା ଲିକ୍ୱିଡ଼ ଫର୍ଟିଲାଇଜର କରି ପ୍ରୟୋଗ କରିବା, ତାହେଲେ ଗଛକୁ ଅଧିକ ଲାଭ ମିଳିଥାଏ। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ସବୁଠୁ କମ୍ ଖର୍ଚ୍ଚରେ ସୋରିଷ ପିଡ଼ିଆରୁ ଅଲ୍ ଇନ୍ ୱାନ୍ ଜୈବିକ ସାର ବା ଲିକ୍ୱିଡ଼ ଫର୍ଟିଲାଇଜର ବା ସୋରିଷ ପିଡ଼ିଆ ଚା ପ୍ରସ୍ତୁତ କରିବା ପ୍ରଣାଳୀ ଏବଂ ତାର ବ୍ୟବହାର ବିଷୟରେ ସମ୍ପୂର୍ଣ୍ଣ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ କୃଷି ସମ୍ପଦା ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ସୋରିଷ ପିଡ଼ିଆକୁ ଆମେ ସାର ହିସାବରେ ବ୍ୟବହାର କରିପାରିବା କିମ୍ବା ତାକୁ ଗୁଣ୍ଡ କରି ପାଉଡ଼ର ଫର୍ମରେ ମଧ୍ୟ ତାକୁ ଆମେ ବ୍ୟବହାର କରିପାରିବା। ସୋରିଷ ପିଡ଼ିଆରେ ସାଧାରଣତଃ 91.42% ଡ୍ରାଏ ମ୍ୟାଟର ବା ଶୁଖିଲା ଜିନିଷ ରହିଛି। ତା ମଧ୍ୟରୁ 30.12% ପ୍ରୋଟିନ୍ ରହିଛି। ତା ଛଡ଼ା ଯଦି ଆମେ 100 ଗ୍ରାମ ସୋରିଷ ପିଡ଼ିଆ ନେବା, ସେଥିରେ 4 ଗ୍ରାମ ଯବକ୍ଷାରଜାନ, 1 ଗ୍ରାମ ଫସ୍ଫରସ୍ ଏବଂ 1 ଗ୍ରାମ ପଟାସ ରହିଥାଏ। ତା ଛଡ଼ା ସେଥିରେ ଫସଲ ଆବଶ୍ୟକ କରୁଥିବା ବିଭିନ୍ନ ପ୍ରକାର ଅଣୁସାର ଯେପରିକି zinc, calcium, sulphur, manganese, iron, copper ମଧ୍ୟ ସେଥିରେ ଭରପୁର ମାତ୍ରାରେ ରହିଛି। ତେଣୁ ସୋରିଷ ପିଡ଼ିଆକୁ ଯଦି ଆମେ ଫର୍ମେଣ୍ଟେସନ୍ କରିବା କିମ୍ବା ପଚେଇ ଦେବା ବା ତାକୁ ଲିକ୍ୱିଡ଼ ଫର୍ଟିଲାଇଜର ରୂପେ ପ୍ରସ୍ତୁତ କରିବା, ତାହେଲେ ଏହି ସାର ଏବଂ ଅଣୁସାରର ମାତ୍ରା 2ରୁ 3 ଗୁଣ ବଢ଼ିଯାଇଥାଏ। ସେହିପରି ସୋରିଷ ପିଡ଼ିଆ ବା ସୋରିଷ ପିଡ଼ିଆରୁ ଚା ପ୍ରସ୍ତୁତ କରି ଯଦି ଜମିରେ ଆମେ ପ୍ରୟୋଗ କରିବା କିମ୍ବା ଫସଲରେ ପ୍ରୟୋଗ କରିବା, ସେଥିରେ ଉପକାରୀ ଜୀବାଣୁ ସଂଖ୍ୟା ବଢ଼ିଯାଇଥାଏ। ଯେଉଁ ଉପକାରୀ ଜୀବାଣୁ ଗଛ ମାଟିରେ ଥିବା ଖାଦ୍ୟକୁ ଗଛକୁ ସୁବିଧାରେ ଯୋଗାଇ ଦେଇଥାଏ, ଯେପରିକି ଉପକାରୀ କବକ ଆକ୍ଟିନୋମାଇସେଟ୍ସ, ସେଡୋମୋନାସ୍, ଫସ୍ଫରସ୍ ସଲ୍ୟୁବାଇବ୍ୟାକ୍ଟର, ଆଜୋଟୋବ୍ୟାକ୍ଟର, ଆଜୋସ୍ପିରିଲମ୍, ରାଇଜୋବିୟମ୍ ଏବଂ ଟ୍ରାଇକୋଡର୍ମା ଆଦି ଉପକାରୀ ଜୀବାଣୁ ସଂଖ୍ୟା ମାଟିରେ ବଢ଼ିଯାଇଥାଏ। ଏ ମାଟିରେ ଏଇ ଯେଉଁ ଉପକାରୀ ଜୀବାଣୁଙ୍କ ସଂଖ୍ୟା ବଢ଼ିଯିବା ଫଳରେ ଗଛକୁ ଯବକ୍ଷାରଜାନ, ଫସ୍ଫରସ୍, ପଟାସ ସହଜରେ ଯୋଗାଇ ଦେଇଥାନ୍ତି। ଯେତେବେଳେ ଆମେ ଲିକ୍ୱିଡ଼ ଫର୍ଟିଲାଇଜର ବା ସୋରିଷ ପିଡ଼ିଆର ଚାକୁ ଯେତେବେଳେ ଆମେ ମାଟିରେ ପ୍ରୟୋଗ କରିବା, କିଛି ଦିନ ପରେ ଦେଖିବା ସେ ଧଳା ଧଳା ସବୁ ଫିମ୍ପି ସୃଷ୍ଟି ହୋଇଥାଏ। ଅର୍ଥାତ୍ ଏଇ ଧଳା ଧଳା ଫିମ୍ପି ହେଉଛି ଉପକାରୀ ଜୀବାଣୁ। ତେଣୁ ଯେତେବେଳେ ସୋରିଷ ପିଡ଼ିଆକୁ ଆମେ ବ୍ୟବହାର କରୁଛେ, ସେତେବେଳେ ଯେଉଁ ଧଳା ଫିମ୍ପି ଦେଖାଯିବ, ତାକୁ ଆମେ କୌଣସି କବକନାଶ ପ୍ରୟୋଗ କରିବା ନାହିଁ। ଏସବୁ ଉପକାରୀ ଜୀବାଣୁ ସଂଖ୍ୟା ବଢ଼ିଲେ ମାଟିରେ ଯେଉଁ ଯବକ୍ଷାରଜାନ, ଫସ୍ଫରସ୍, ପଟାସ ରହିଛି, ଗଛକୁ ଠିକ୍ ଭାବରେ ଖାଦ୍ୟ ରୂପରେ ଏଇ ଉପକାରୀ ଜୀବାଣୁମାନେ ଯୋଗାଇ ଦେଇଥାନ୍ତି। ଏ ସୋରିଷ ପିଡ଼ିଆ ବା ସୋରିଷ ପିଡ଼ିଆର ଚା ମାଟିରେ ପ୍ରୟୋଗ କଲେ ଏହା କୀଟନାଶକ ରୂପେ ମଧ୍ୟ କାମ କରିଥାଏ। ଏହା ଏକ ଭଲ ଜୈବିକ କୀଟନାଶକ। ଏହା ମାଟିରେ ଥିବା ନେମାଟୋଡ଼ ବା ସୂତ୍ରଜୀବୀମାନଙ୍କୁ ନିୟନ୍ତ୍ରଣ କରିବା ସହିତ ଫସଲ ଲାଗୁଥିବା ଯେଉଁ ପୋକକୁ ମଧ୍ୟ ଏମାନେ ନିୟନ୍ତ୍ରଣ କରିଥାନ୍ତି। ଠିକ୍ ସେହିପରି ସୋରିଷ ପିଡ଼ିଆକୁ ମାଟିରେ ଯଦି ଆମେ ପ୍ରୟୋଗ କରିବା କିମ୍ବା ସୋରିଷ ପିଡ଼ିଆର ଚାକୁ ଯଦି ଆମେ ମାଟିରେ ପ୍ରୟୋଗ କରିବା, ତାହେଲେ ବିଭିନ୍ନ ପ୍ରକାର ଅନିଷ୍ଟକାରୀ କବକକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ଯେପରିକି ଫସଲ ଲାଗୁଥିବା କବକ ଜନିତ ଚେର ପଚା ରୋଗକୁ ସୋରିଷ ପିଡ଼ିଆ ଚା ମଧ୍ୟ ନିୟନ୍ତ୍ରଣ କରିଥାଏ। ତେଣୁ ସୋରିଷ ପିଡ଼ିଆକୁ ଆମେ ପାଉଡ଼ର ରୂପରେ ସିଧାସଳଖ ପ୍ରୟୋଗ କରିପାରିବା କିମ୍ବା ବାଲି ସହ ମିଶାଇକରି ବିଭିନ୍ନ ପ୍ରକାର ଫସଲରେ ବା ପନିପରିବାରେ ଆମେ ସିଧାସଳଖ ପ୍ରୟୋଗ କରିପାରିବା। କିନ୍ତୁ ସୋରିଷ ପିଡ଼ିଆ ଲିକ୍ୱିଡ଼ ଫର୍ଟିଲାଇଜର ବା ତରଳ ସାର, ଯାହାକି ସୋରିଷ ପିଡ଼ିଆ ଚା କୁହାହେଉଛି, ତାକୁ ଯଦି ଆମେ ପ୍ରୟୋଗ କରିବା, ତାହେଲେ ଇଏ ଅଧିକ ଫଳପ୍ରଦ ହୋଇଥାଏ। ତେଣୁ ଆସନ୍ତୁ ଏବେ ଜାଣିବା ସୋରିଷ ପିଡ଼ିଆ ଚାର ପ୍ରସ୍ତୁତି ବିଷୟରେ। ଏ ଦେଖିପାରିବା ସୋରିଷ ପିଡ଼ିଆ ଅଛି, ଇଏ ର ଫର୍ମରେ ଅଛି, ଇଏ ପାଉଡ଼ର ଫର୍ମରେ ରହିଛି। ଏ ର ଫର୍ମରେ ଯାହା ଅଛି, ଯାହା ଏହାର ଗୁଣ ଯାହା ଅଛି, ପାଉଡ଼ର ଫର୍ମ ମଧ୍ୟ ସେଇଆ ଗୁଣ ରହିଛି। ତେଣୁ ୟାକୁ ଯଦି ଆମେ ପାଉଡ଼ର କରିବା, ତାହେଲେ ଆମକୁ ଜମିରେ ପ୍ରୟୋଗ କରିବାକୁ ସୁବିଧା ହେବ। ତା ଛଡ଼ା ୟାକୁ ଯେତେବେଳେ ଜମିରେ ପ୍ରୟୋଗ କରିବା, ତାକୁ ଆମେ ବାଲି ସହ ମିଶାଇକି ଆମେ ପ୍ରୟୋଗ କରିବା। ଆମେ ବର୍ତ୍ତମାନ ଏଥିରୁ କିପରି ସୋରିଷ ପିଡ଼ିଆର ଚା ପ୍ରସ୍ତୁତ କରିବା, ସେ ବିଷୟରେ ଆମେ ଜାଣିବା। ସୋରିଷ ପିଡ଼ିଆ ଚା ଯେତେବେଳେ ପ୍ରସ୍ତୁତ କରିବା, ସେ ସମୟରେ ଆମେ ଏଇଭଳିଆ ମାଟି ପାତ୍ର ଗୋଟେ ନେବା। ମାଟି ପାତ୍ରରେ ବହୁତ ବଢ଼ିଆ ଫର୍ମେଣ୍ଟେସନ୍ ହେଇଥାଏ ବା ପଚିଥାଏ। କିମ୍ବା ଯଦି ମାଟି ପାତ୍ର ନାହିଁ, ତାହେଲେ ଆମେ ପ୍ଲାଷ୍ଟିକ୍ ପାତ୍ରକୁ ମଧ୍ୟ ବ୍ୟବହାର କରିପାରିବା। ତେଣୁ ଆମେ ଦେଖିବା ପ୍ରଥମେ ଏଇଟା କିପରି ଭାବେ ଆମେ ପ୍ରସ୍ତୁତ କରୁଛେ। ସବୁଠୁ ମାଟି ପାତ୍ର ବହୁତ ବଢ଼ିଆ କାମ ଦେଇଥାଏ, ଯେଉଁଥିରେ ସହଜ ଫର୍ମେଣ୍ଟେସନ୍ ହେଇଥାଏ। ତେଣୁ ଆମର ଇଏ ପ୍ରପୋର୍ସନ୍ ହେଉଛି, ଆମେ ପ୍ରଥମେ 250 ଗ୍ରାମ ପିଡ଼ିଆକୁ ନେବା। 250 ଗ୍ରାମ ପିଡ଼ିଆକୁ 1 ଲିଟର ପାଣିରେ ମିଶାଇବା। ତେଣୁ ପ୍ରଥମେ ଏଇଥିରେ ମୁଁ 1 ଲିଟର ପାଣି ନେଉଛି।
ଶୁଦ୍ଧ ପାଣି 1 ଲିଟର ଅଛି, 1 ଲିଟର ପାଣି ଏଥିରେ ଭର୍ତ୍ତି କରାହେଉଛି। ତେଣୁ ବର୍ତ୍ତମାନ ଆମେ ଏଥିରୁ 250 ଗ୍ରାମ ପିଡ଼ିଆକୁ ନେବା। ବର୍ତ୍ତମାନ ଆମେ ଏଥିରେ 250 ଗ୍ରାମ ସୋରିଷ ପିଡ଼ିଆ ଗୁଣ୍ଡ ଅଛି, ପାଉଡ଼ର ଫର୍ମଟା ଅଛି, ୟାକୁ ଆମେ ଏଥିରେ ଆମେ ଦେବା। 1 ଲିଟର ପାଣି ନେଇଛେ, 1 ଲିଟର ପାଣିରେ ଆମେ 250 ଗ୍ରାମ ସୋରିଷ ପିଡ଼ିଆର ଗୁଣ୍ଡକୁ ଏଥିରେ ପ୍ରୟୋଗ କଲେ। ଠିକ୍ ସେପରି ଆମେ ର ଫର୍ମକୁ ମଧ୍ୟ ଏ ବାଲ୍ଟିରେ ଆମେ 1 ଲିଟର ପାଣି ନେଇଛେ, ଏଥିରେ ମଧ୍ୟ 250 ଗ୍ରାମକୁ ଆମେ ଦିଆଗଲା। ତେଣୁ ଦେଲା ପରେ ଆମେ ୟାକୁ ସକାଳ ସନ୍ଧ୍ୟା ସମୟରେ ଏଭଳିଆ ଗୋଳେଇ ଦେବା। ୟାକୁ ଆମେ ଭଲ ଭାବରେ ଗୋଳେଇ ଦେବା ଏବଂ ସକାଳ ସନ୍ଧ୍ୟା ଦୁଇଥର ଗୋଳେଇବା ଭଲ ଭାବରେ। ୟାକୁ ଏପରି ଗୋଳେଇକରି ଆମେ 4 ଦିନ ପର୍ଯ୍ୟନ୍ତ ରଖିଦେବା। 4 ଦିନ ପରେ ଦେଖିବା ଇଏ କେଉଁ ଭଳିଆ ପ୍ରସ୍ତୁତ ହେଇଛି। ଠିକ୍ ସେଭଳି ୟାକୁ ମଧ୍ୟ ଆମେ ଭଲ ଭାବରେ ଗୋଳେଇ ଦେବା। 4 ଦିନ ପରେ ଦେଖିବା ଏ କେଉଁ ଭଳିଆ ପ୍ରସ୍ତୁତ ହେଇଛି। ଦେଖିବା 4 ଦିନ ପରେ ଏଇ ସୋରିଷ ପିଡ଼ିଆ କିପରି ଲିକ୍ୱିଡ଼ ଫର୍ଟିଲାଇଜର ରୂପେ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଆମେ ଯେଉଁ ର ମେଟେରିଆଲକୁ ବ୍ୟବହାର କରିଥିଲେ, 4 ଦିନ ରଖିଥିଲେ ପାଣିରେ, ତାପରେ ଇଏ ଫର୍ମେଣ୍ଟେସନ୍ ହେଇଯାଇଛି, ବହୁତ ବଢ଼ିଆ ସ୍ମେଲ୍ ମଧ୍ୟ ଆସୁଛି। ବର୍ତ୍ତମାନ ଏଥିରେ ଦେଖିବା ଏଇ ମାଟି ପାତ୍ରରେ ଯେଉଁ ପ୍ରସ୍ତୁତ କରିଥିଲେ ଇଏ ମଧ୍ୟ ସେଭଳିଆ ପ୍ରସ୍ତୁତ ହେଇଯାଇଛି, ଲିକ୍ୱିଡ଼ ଫର୍ଟିଲାଇଜର ପ୍ରସ୍ତୁତ ହେଇଯାଇଛି। ଆମେ ୟାକୁ ସକାଳ ସନ୍ଧ୍ୟା ଦୁଇଥର ତାକୁ ଗୋଳା ଯାଉଥିଲା ଏବଂ ବର୍ତ୍ତମାନ 4 ଦିନ ପରେ ବହୁତ ବଢ଼ିଆ ଫର୍ମେଣ୍ଟେସନ୍ ହେଇଯାଇଛି। ବର୍ତ୍ତମାନ ଏଇ ଯେଉଁ ସୋରିଷ ପିଡ଼ିଆରେ ଆମେ ଲିକ୍ୱିଡ଼ ଫର୍ଟିଲାଇଜର ପ୍ରସ୍ତୁତ କଲେ, ଏ ଲିକ୍ୱିଡ଼ ଫର୍ଟିଲାଇଜରକୁ ଆମେ ସିଧାସଳଖ ପ୍ରୟୋଗ କରିବା ନାହିଁ। କୌଣସି ଫସଲରେ ସିଧାସଳଖ ଯଦି ପ୍ରୟୋଗ କରିବା ତାହେଲେ ଇଏ ପୋଡ଼ିଦେବାର ସମ୍ଭାବନା ରହିଛି। ତେଣୁ ଏଇ ଲିକ୍ୱିଡ଼ ଫର୍ଟିଲାଇଜରକୁ ଆମେ କେତେ ପରିମାଣରେ ପ୍ରୟୋଗ କରିବା, କେଉଁ ସମୟରେ ପ୍ରୟୋଗ କରିବା, କେଉଁ ଫସଲରେ କେତେ ପ୍ରୟୋଗ କରିବା, ସେ ବିଷୟରେ ଜାଣିବା ନିହାତି ଦରକାର ଅଛି। ବର୍ତ୍ତମାନ ଏ ଲିକ୍ୱିଡ଼ ଫର୍ଟିଲାଇଜର ଦେଖିବା, ଇଏ ର ଫର୍ମରେ ତିଆରି ହେଇଯାଇଛି। ଦେଖିପାରିବେ ଲିକ୍ୱିଡ଼ ଫର୍ଟିଲାଇଜର ପ୍ରସ୍ତୁତ ହେଇଯାଇଛି। ର ପିଡ଼ିଆ ଯେଉଁ ଭଳିଆ ପ୍ରସ୍ତୁତ ହେଇଛି, ଆମ ଗୁଣ୍ଡ ମଧ୍ୟ ଯେଉଁ ପ୍ରୟୋଗ କରିଥିଲେ ସୋରିଷ ପିଡ଼ିଆର ଗୁଣ୍ଡ, ସେଥିରେ ମଧ୍ୟ ସମାନ ଆକାରରେ ଇଏ ପ୍ରସ୍ତୁତ ହେଇଛି। ୟାକୁ ଆମେ ସିଧାସଳଖ ଗଛରେ ବ୍ୟବହାର ନ କରି ଆମେ ତାକୁ ଡାଇଲ୍ୟୁଟ୍ କରିବା, ଅର୍ଥାତ୍ ଏଥିରେ କିଛି ପାଣି ମିଶାଇବା। ଆମେ ଏଥିରେ ପ୍ରଥମେ ନେବା ଗୋଟେ ଗ୍ଲାସ୍ ଲିକ୍ୱିଡ଼ ଫର୍ଟିଲାଇଜର ବା ସୋରିଷ ପିଡ଼ିଆର ଫର୍ଟିଲାଇଜରକୁ ଆମେ ନେଇଛେ। ଏଥିରେ ଆମକୁ 10 ଗୁଣ ପାଣି ମିଶାଇବା ଦରକାର ଅଛି। ଡାଇଲ୍ୟୁଟ୍ କରିବା ପାଇଁ ଆମକୁ 10 ଗୁଣ ପାଣି ମିଶାଇବା ଦରକାର ଅଛି। ଦେଖିବା ଆମେ ଏଥିରେ 10 ଗୁଣ ପାଣି ମିଶାଇବା। ବର୍ତ୍ତମାନ ଆମେ ଏଥିରେ 10 ଗ୍ଲାସ୍ ପାଣି ମିଶାଇଲେ, ଅର୍ଥାତ୍ ୟାକୁ ଡାଇଲ୍ୟୁଟ୍ କରାଗଲା। ଦେଖିବା ଗୋଟେ ଗ୍ଲାସ୍, ୟାର ରଙ୍ଗ ପ୍ରାୟ ଫିକା ହଳଦିଆ ଦେଖିପାରିବା। ଏଇଭଳିଆ ଯେତେବେଳେ କଲର୍ ଆସିବ ଡାଇଲ୍ୟୁଟ୍ ହେଲା ପରେ, ଏଇ କଲର୍ ଫିକା ହଳଦିଆ କଲର୍ ଆସିବ। ଏଇଭଳିଆ ଜାଣିବେ ଯେ ଇଏ ପ୍ରସ୍ତୁତ ହେଇଯାଇଛି। ଆପଣ ଜମିରେ ପ୍ରୟୋଗ କରିବା ପାଇଁ, ପନିପରିବା ଫସଲରେ ପ୍ରୟୋଗ କରିବା ପାଇଁ ଆମେ ୟାକୁ ପ୍ରୟୋଗ କରିପାରିବା। ୟାକୁ ଆମେ ତରଳ ସୋରିଷ ପିଡ଼ିଆ କୁହାଯିବ କିମ୍ବା ଆମେ ସୋରିଷ ପିଡ଼ିଆର ଚା ମଧ୍ୟ ୟାକୁ କୁହାଯିବ। ଏ ହେଉଛି ସୋରିଷ ପିଡ଼ିଆର ଚା ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି। ଆମେ ଯେତେବେଳେ ୟାକୁ ପନିପରିବା ଫସଲ ହେଉ, ସେତେବେଳେ ଆମେ ଗଛ ପ୍ରତି ବା କୁଣ୍ଡ ପ୍ରତି ଆମେ ଗୋଟେ ଗ୍ଲାସ୍ ବା 100 ml ଆମେ ପ୍ରୟୋଗ କରିବା। ଫଳ ବଗିଚାରେ ଅର୍ଥାତ୍ ଫଳ ଗଛରେ ଆମେ ଏଥିରୁ 150 mlକୁ ପ୍ରୟୋଗ କରିପାରିବା। ଆମେ ଏଇ ଯେଉଁ ଫର୍ମେଣ୍ଟେସନ୍ ହେଇଛି, ଇଏ ଶୀତ ଦିନେ 5ରୁ 7 ଦିନ ଲାଗିଥାଏ ଏବଂ ଖରାଦିନେ 3ରୁ 4 ଦିନ ଭିତରେ ଏ ସୋରିଷ ପିଡ଼ିଆର ଚା ପ୍ରସ୍ତୁତ ହେଇଯାଇଥାଏ। ଆଉ ଯେତେବେଳେ ଆମେ ୟାକୁ ପ୍ରୟୋଗ କରିବା, ଗୋଟେ ଥର ପ୍ରୟୋଗ କରିବା ଏବଂ 15 ଦିନ ଭିତରେ ଆଉ ୟାକୁ ପ୍ରୟୋଗ କରିବା ନାହିଁ। 15 ଦିନ ପରେ ଆଉ ଥରେ ତାକୁ ପ୍ରୟୋଗ କରିପାରିବା। ଏ ସୋରିଷ ପିଡ଼ିଆ ଚା ଯେତେବେଳେ ଆମେ ପ୍ରୟୋଗ କରିବା ଫସଲରେ, ସେହି ସମୟରେ ଆମେ ଶୀତ ଦିନେ ସେ 10 ଗୁଣ ପାଣି ମିଶାଇବା, ଆଉ ଖରାଦିନ ପାଇଁ ୟାକୁ 15 ଗୁଣ ପାଣି ମିଶାଇବାକୁ ପଡ଼ିବ, ଅର୍ଥାତ୍ ଡାଇଲ୍ୟୁସନ୍ ଟିକେ ଅଧିକା କରିବାକୁ ପଡ଼ିବ। କାରଣ ୟାକୁ ମାଟିରେ ପ୍ରୟୋଗ କରିବା ଫଳରେ ମାଟିରେ ଟିକେ ଉତ୍ତାପ ବାହାରିଥାଏ। ଆମେ ଏଇ କୁଣ୍ଡରେ ଯେଉଁ ଫୁଲ ଗଛ ଲଗା ହେଇଛି, ଏଥିରେ ଆମେ ପ୍ରୟୋଗ କରିପାରିବା। ଗଛ ମୂଳଠୁ ଟିକେ ଦୂରେଇକି ଆମେ ପ୍ରୟୋଗ କରିବା। ଆମେ ଏଥିରେ ଗୋଟେ ଥର ପ୍ରୟୋଗ କଲେ ଏବେ ବହୁତ ବଢ଼ିଆ ଫର୍ଟିଲାଇଜର ଇଏ, ତା ଫଳରେ ଗଛର ବଢ଼ିଆ ଭଲ, ବହୁତ ଭଲ ଗ୍ରୋଥ୍ ହେବ। ଏଥିରେ ଯବକ୍ଷାରଜାନ, ଫସ୍ଫରସ୍, ପଟାସ ସହିତ ଅଣୁସାର ଥିବାରୁ ଗଛର ଗ୍ରୋଥ୍ ମଧ୍ୟ ବହୁତ ହେବ। ଏବଂ ଏ ଗଛରେ ଆମେ ପ୍ରୟୋଗ କରିପାରିବା। ଆଜି ଆପଣଙ୍କର ପ୍ରଶ୍ନ ପଚାରିଛନ୍ତି ସୁଶାନ୍ତ ନାୟକ। ସେ ଲେଖିଛନ୍ତି, ଧାନରେ ଫାଷ୍ଟ ଡୋଜ୍ ସାର କ'ଣ ମାରିବା? ତେଣୁ ଯେତେବେଳେ ଧାନ ଫସଲ କରୁଛନ୍ତି, ଧାନ ରୋଇବା ପୂର୍ବରୁ ଆପଣ ଜମି ପ୍ରସ୍ତୁତ କରିବା ସମୟରେ ଏକର ପ୍ରତି 5 ମେଟ୍ରିକ୍ ଟନ୍ ସଡ଼ା ଗୋବର ଖତ ପ୍ରୟୋଗ କରନ୍ତୁ। ତାପରେ ମୂଳ ସାର ହିସାବରେ DAP ସାର ଏକର ପ୍ରତି 35 କେଜି, ପଟାସ ସାର 20 କେଜି ଏବଂ ଜିଙ୍କ ଅଣୁସାରକୁ ଯଦି ଆଗରୁ ପ୍ରୟୋଗ କରିନାହାନ୍ତି ତାହେଲେ ଜିଙ୍କ ଅଣୁସାର ଏକର ପ୍ରତି 8 କେଜି ଏବଂ ବୋରାକ୍ସ ଅଣୁସାର ଏକର ପ୍ରତି 4 କେଜି ହିସାବରେ ପ୍ରୟୋଗ କରନ୍ତୁ। ତା ଛଡ଼ା ଯଦି ଜୈବିକ ସାର ଅଭାବ ରହିଛି ଜମିରେ, ତାହେଲେ ଜୈବିକ ସାର ବାୟୋଜାଇମ୍ କିମ୍ବା ଧନଜାଇମ୍ ଗୋଲ୍ଡ କିମ୍ବା ଏଗ୍ରି ହ୍ୟୁମିକ୍ ଏକର ପ୍ରତି 10 କେଜି ପ୍ରୟୋଗ କରନ୍ତୁ ଏବଂ ପଟାସ ସାରକୁ ମୂଳ ସାର ହିସାବରେ ନିଶ୍ଚିତ ପ୍ରୟୋଗ କରିବେ। ତା ଫଳରେ ଧାନ ଗଛ ଯେଉଁ ଶୋଇପଡ଼ିବାର ସମ୍ଭାବନା ରହିଛି, ଗଛକୁ ମଜବୁତ କରି ରଖିବ, ଚେରକୁ ମଜବୁତ କରି ରଖିବ ଏବଂ ଗଛ ସହଜରେ ପଡ଼ିବ ନାହିଁ। ଦ୍ୱିତୀୟ ପ୍ରଶ୍ନ ପଚାରିଛନ୍ତି ଡେଲ୍ ଏନ୍, ତାଙ୍କ ପୁରା ନାଁ ଲେଖି ନାହାନ୍ତି, ଡେଲ୍ ଏନ୍ ନାଁରେ ଅଛି। ସେ ପଚାରିଛନ୍ତି, ଶାଗରେ ପାଉଁସିଆ ରୋଗ ଲାଗିଲେ କ'ଣ କରିବାକୁ ପଡ଼ିବ? ଆପଣ ଶାଗରେ ଯଦି ପାଉଁସିଆ ରୋଗ ଲାଗୁଛି, ତାହେଲେ ଜୈବିକ ପଦ୍ଧତିରେ ଆପଣ ଖାଇବା ସୋଢ଼ାକୁ ବ୍ୟବହାର କରିପାରିବେ। 4 ଲିଟର ପାଣିରେ 50 ଗ୍ରାମ ଖାଇବା ସୋଢ଼ା ଏବଂ ଅଧା ଚାମଚ ସାମ୍ପୁ ଦେଇ ତାକୁ ସ୍ପ୍ରେ କରିପାରିବେ। ରାସାୟନିକ କବକନାଶକ ଯଦି ବ୍ୟବହାର କରିବେ, ସଲଫର 8% WDG litre ପ୍ରତି 2 ଗ୍ରାମ ହିସାବରେ ସ୍ପ୍ରେ କରନ୍ତୁ କିମ୍ବା ପ୍ରୋପିକୋନାଜୋଲ୍ 25% EC litre ପ୍ରତି 1 ml ହିସାବରେ ସ୍ପ୍ରେ କରନ୍ତୁ କିମ୍ବା ହେକ୍ସାକୋନାଜୋଲ୍ 5% ଏସ୍ସିକୁ ଲିଟର ପ୍ରତି ଅଧା ml ହିସାବରେ ଆପଣ ସ୍ପ୍ରେ କରିପାରିବେ ଏବଂ 7 ଦିନ ଅନ୍ତର ଯଦି ଦୁଇଥର ସ୍ପ୍ରେ କରୁଛନ୍ତି, ତାହେଲେ ପାଉଁସିଆ ରୋଗ ନିଶ୍ଚିତ ଭାବେ ନିୟନ୍ତ୍ରଣ ହୋଇପାରିବ। ଆପଣ ସମସ୍ୟାର ସମାଧାନ କରିବା ଦାୟିତ୍ୱ ଆମର। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।